ये 30 रुपया का
जी। इस पान को थूकना भी नहीं है, पूरा खा जाइए।
सब खा देना,
अब इसको पहले खा के देखिए आप, 30 रुपये का पान है,
खाए हो पहले
दिल खुश हो जाएगा।
दिल गार्डन गार्डन हो जाएगा।
गार्डन गार्डन क्या होगा यार, 30 रुपये, हाँ, एक पान 30 रुपये।
तो गाइस देख सकते हो, ଆକ୍ଚୁଆଲି ମାମୁଁ ଏବେ ଗୋଟେ ପାନ କିଣିଲେ, ପାନର ଦାମ ହଉଛି 30 ଟଙ୍କା। ଶଳା ପାନଟା ଦେଖିଲେ ଯେମିତି ଲାଗୁଥିଲା ଯେ ଏଇଟା 10 ଟଙ୍କା କେତେ ହେଇଥିବ, ମତେ ମାଗୁଥିଲା ଲାଗୁଥିଲା 10 ଟଙ୍କା କେତେ ହେବ, ବଟ୍ ସେ କହୁଛି ଯେ 30 ଟଙ୍କା। ପୁଣି କହୁଛି ଯେ ମାନେ ପୁରା ଦିଲ ଖୁସ ହେଇଯିବ। ବାପରେ ଚାଚାଜୀ,
ହୁଁ।
ହଁ ଭଲ ବଢିଆ ଲାଗୁଛି ହେଲା। ଆଉ ତ ଫାଇନାଲି ଆମେ ଆକ୍ଚୁଆଲି ସାକ୍ଷୀ ମାର୍କେଟକୁ ବୁଲିବା ପାଇଁ ଆସିଛୁ ମାମୁଙ୍କ ସହିତ। ତ ବର୍ତ୍ତମାନ ପ୍ରଥମ ନାସ୍ତା ଏଆଡ଼େ ଚାଲ, ପ୍ରଥମ ନାସ୍ତାରୁ ଷ୍ଟାର୍ଟ ହେଲା। ନାସ୍ତା କରାହେଲା, ଦୁଇ ଜଣ ନାସ୍ତା କଲୁ, ସମାନ ସମାନ ନାସ୍ତା କରିଛୁ। ମାନେ ମାମୁଁ ତିନିଟା ଖାଇଲେ ସିଙ୍ଗଡ଼ା ଦୁଇଟା ଆଳୁଚପ ଗୋଟେ, ମୁଁ ଖାଇଲି ସିଙ୍ଗଡ଼ା ଦୁଇଟା ଭେଜ ଚପ୍ ଗୋଟେ। ଟୋଟାଲ ଦୁଇ ଜଣଙ୍କର 61 ଟଙ୍କା ହେଲା ନାଇଁ କି? ଶଳା 61 ଟଙ୍କା କେମିତି ଗଲା ଦୁଇ ଜଣଙ୍କର ହିସାବରେ? ମୁଇଁ 62 ଟଙ୍କା ହେଲେ କରିଥିତା ନାଇଁ କି? 62 ଟଙ୍କା 31 31 62 ହେଲେ କରିଥିତା, ସେ ବି ନାଇଁ। ଏଇଟା ପୁରା ମାଛ ମାର୍କେଟଟା ନାକି? ଖାଲି ବାସ୍ନା ହଉଛି ଆଇଁଷିଆ ଆଇଁଷିଆନି। ନାଇଁ ନାଇଁ, ବାପ ଖାଲି ମାଛ ହଉନି ଜମ। 150 ଚିଙ୍ଗୁଡ଼ି, କାକଡ଼ା, କଙ୍କଡ଼ା ଏକା ରବର ଫବର ବାନ୍ଧିକି ରଖିଛନ୍ତି ଜମ। ଛି ଛି ଛି। ନାସ୍ତା ଖାଇସାରିଲା ପରେ ମାମୁଁ ଖାଇଲେ ପାନ, ଯୋଉଟାକି ରେଟ୍ ଅଛି 30 रुपया रेट। दिल खुश हो जाने वाला पान।
ପାନଟା ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ହେଁ, ମସ୍ତ ଲାଗୁଛି। ଦେଖିବା ସାକ୍ଷୀ ମାର୍କେଟରେ ଆଜି କ'ଣ କ'ଣ ମାନେ ଆମେ ଦେଖିତେ ପାଇବା ଟିକେ। ଏଠି ସାଲା ବହୁତ ସାରା ଦୋକାନ ଅଛି, ମାନେ ଅଛି ଭଳି ଲାଗୁଛି। ଏଟା ବି ଗୋଟେ ପାନ ଦୋକାନ ଦମ ସେଇଟା।
ପାନ ପତ୍ର ଦୋକାନ।
ଏଇଟା ସବୁ ପାନର ଏଠି ପୁରା ଭରପୁର। ଆକ୍ଚୁଆଲି ଆମେ ପାନ ଗୋଦାମ ଆଡ଼େ ପଳେଇ ଆସିଲା ଭଳିଆ ଲାଗୁଛି।
ହଁ, ସବୁ
ଏଠି ହଜିଯିବ ଆମ ଯେମିତି ଲାଗୁଛି। ଗାଡ଼ି ଯୋଉଠି ପାର୍କ କରିଛେ ସେଠି ପହଞ୍ଚି ପାରବା ତ ଆଉଥରେ? ହେ ଗୁଗଲ ମ୍ୟାପ୍ ମାନେ ମାରବା। ଆଉ ସୁନା ଦୋକାନ ବି ଅଛି ଭାଇ।
ପାନ ଖାଇଲେ ଆମେ ଜାଣୁ ଯେ ଥୁକାଯାଏ, କିନ୍ତୁ ଏ ପାନ ଥୁକାଯିବନି।
ହଁ, ସିଏ କହିଲା ପରା ପାନଟା ଖାଇସାରିକି ପିଇଦବ ନା, ସେଇ ଛେପ ଫେପ ସବୁ ଖାଇଦବ କହିଲା। ସାଲା ଗଜବ ପ୍ରକାର ପାନ କହିଲା। ସାକ୍ଷୀ ମାର୍କେଟ। ସେଦିନ ଆସିଥିଲ ଏଇ ଶୁକ୍ରା ଭାଇ ସାଙ୍ଗରେ, ଶୁକ୍ରା ମାମୁଁ, ସାକ୍ଷୀ ମାର୍କେଟ ଆଜି ମୁଁ କହୁଥିଲ ଖାଲି PM mall ଯାଇଥିଲ ତାହେଲେ? ଓହୋ, ଏଗା ବି ବିକ୍ରି ହଉଛି ନା କି ଭଙ୍ଗା ଜିନିଷ ଗା, ଭଙ୍ଗା ସ୍କ୍ରିନ୍ ଗାର୍ଡ?
ଭାଙ୍ଗିଥିଲେ ଲଗେଇବ କହିକି ସେଟା ଦେଖେଇଛି, ସେ ଏମିତି ଭାଙ୍ଗି ଦେଇଥିବା ହେଲେ ଲଗେଇବ।
ଓହୋ, ଏଇଟା କହିଲ ଯାହାର ଡାଇବେଟିସ୍ ଥିବା ସିଏ ନାଇଁ ଖାଇପାରିବା କେମିତି? ଧୀରେ
ଚିହ୍ନେ ଆହୁରି ମିଠା ଲାଗୁଛି ପାନ।
ପାନଟା ଏ ଧୀରେ ଧୀରେ ଚଲା ରେ। ଚାଲ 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 ଚାଲ। ସାକ୍ଷୀ ମାର୍କେଟ, ଝାଡ଼ଖଣ୍ଡ, ଜାମଶେଦପୁର।
पीछे ट्रक बैठ जा।
ହଁ, ରାସ୍ତା ତ ଅଲଗା ପ୍ରକାର।
क्या ଟୋକୁଆ
ଚାଲ, ଏଠି ସବୁଆଡ଼େ ରାସ୍ତା ଅଛି। ଚାଲ ଆଗ ଚାଲ। ଏଠି ପୁରା ଅଲଗା ପ୍ରକାର ଡ୍ରେସ୍ ମ।
Welcome to
हो सकता है हम भेजते रहते हैं ना।
भैया, यूट्यूब जाकर ये सर्च करना, ठीक है? R19 भी सर्च करना, आप भी आ जाओगे। ठीक है, ठीक। अच्छा, जीरो स्टाइल, अच्छा अच्छा, ठीक है, ठीक।
फेमस है जमशेदपुर में।
सब यहाँ पर खुद का ସମସ୍ତେ ନିଜର ନିଜର ପ୍ରମୋସନ କରିବାରେ ବିଜି। ବାह, କାହିଁ ପଳେଇ ଆଇଲୁ? ଆଜି ହଜିଯିବ ଯାହା ଲାଗୁଛି। ଇଆଡ଼େ ବହୁତ ଦୂରିଆ ପଳେଇଲ ଭଳିଆ ଲାଗୁଛି ମୁଁ।
ଯୋଉ ଜିନିଷଟା ବି ରଖିଛି ମାନେ ପୁରା
ଚୁଡ଼ା ଚୁଡ଼ା ବି ପୁରା
ଗୋଦାମ ଭଳିଆ କରିଦେଇଛି ଆଉ। ଏମାନେ ସବୁ ଚାଷ ବାଡ଼ି କିଛି ନାହିଁ ହେଲା, ଏଇଟା ନେଇ ଚାଷ, ତେଣୁକରି ସେମାନେ ଏଟାକୁ ପୁରା ଜୋରସୋର ତାର ଯାହା ବି ଭିଡ଼ିଓ
ପୁରା ଜୋରରେ ନାଇଁ କି?
ଭାଇ ଆର ପଟେ ଯିବା, ସେପଟେ ବି ଅଛି।
ସବୁଆଡ଼େ ଅଛି ମୁଁ। ଏଇପଟେ ଯିବା, ତାପରେ ଡାହାଣ ସାଇଡକୁ ଯିବା, ହେଲା? ଏଇ ସାଇଡକୁ ଯିବା। ପୁରା ଗାଡି ଫାଡି। ଏଠି କଣ ଗାଡିଟା ଯିବା ଯେ ସିଏ ସେଇ ଦେଇଛି, ଏଟା ପି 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 କରୁଛି ଯେ କରୁଛି। ଯାତ୍ରା ଭଳିଆ ଲୋକ ଯେ ମୋ ମାମୁଁ।
ଆଉ ଏଠି ଏଇ ଯୋଉ ଇଏ କର, ଏଇଭଳିଆ ଇଏ ହୁଏ ନା ଭିଡ଼।
ସାକ୍ଷୀ ମାର୍କେଟ, ମାର୍କେଟ ବିଲ୍ଡିଂ ଭଳିଆ ଫିଲ୍ ହଉଛି।
ପାନ କିଛି
बाबू से बात कराने वाला, सोना से बात कराने वाला।